ବଡ଼ଡାଳିମା ସିରିଜ୍ ଦୁର୍ଘଟଣାରେ ୫ ଆହତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଅନ୍ତର୍ଗତ ବଡ଼ଡାଳିମା ବଜାର ଦେଇ ଅତିକ୍ରମ କରିଥିବା ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ ଉପରେ ବଡ଼ଡାଳିମା ମଙ୍ଗଳା ମନ୍ଦିର ଛକ ନିକଟରେ ଘଟି ଯାଇଥିବା ସିରିଜ୍ ଦୁର୍ଘଟଣାରେ ୫ ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ତିରିଙ୍ଗି ପଟୁ ଆସୁଥିବା OD 09 M 7755 number ବିଶିଷ୍ଟ ଏକ 12 ଚକିଆ ଟ୍ରକ୍ OR 11 J 0187 number ବିଶିଷ୍ଟ ମାଲବୋଝେଇ 3 ଚକିଆ ଅଟୋକୁ ଧକ୍କା ଦେବା ସହ ଜନୈକ ଦୋକାନୀଙ୍କ ଠିଆ ହୋଇଥିବା JH 05 DR 0967 number ବିଶିଷ୍ଟ ସ୍କୁଟିକୁ ଧକ୍କା ଦେବା ପରେ JH 05 AY 0245 number ବିଶିଷ୍ଟ ଏକ ମୋଟର ସାଇକେଲକୁ ଧକ୍କା ଦେଇଥିଲା, ଯାହାଫଳରେ ଏହି ସିରିଜ୍ ଦୁର୍ଘଟଣାରେ ପ୍ରାୟ ୫ ଜଣ ଆହତ ହୋଇଛନ୍ତି। ଗୁରୁତର ଆହତ ଥିବା ଅଟୋ ଚାଳକଙ୍କୁ ପ୍ରଥମେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରିପଦାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଗୁରୁତର ଆହତ ଥିବା ଅଟୋ ଚାଳକ ଜଣକ ବହଳଦା ଥାନା ଅନ୍ତର୍ଗତ ଝାଡ଼ଙ୍କା ଗ୍ରାମର ଦିଲୀପ ମିଶ୍ର ବୋଲି ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଓ ଅଟୋ ରାସ୍ତା ମଝିରେ ରହିଥିବାରୁ ଏହି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଯାତ୍ରୀବାହୀ ବସ୍ ଓ ହାଲକା ଯାନ ସବୁ ରତନସାହି, ବଡ଼ପଳସା ଓ ଗିଦିଘାଟି ଦେଇ ବହଳଦା ରାଜପଥ ପର୍ଯ୍ୟନ୍ତ ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ରାସ୍ତାରେ ପ୍ରାୟ ପ୍ରତିଦିନ ଶହ ଶହ ଯାତ୍ରୀବାହୀ ଯାନବାହନ ସହିତ ଲୁହା ପଥର ବୋଝେଇ ଭାରୀଯାନ ଚଳାଚଳ କରିଥାଏ। ବଡ଼ଡାଳିମା ସ୍ଥିତ ମଙ୍ଗଳା ମନ୍ଦିର ଛକ ପାଖରେ ଥିବା ଏହି ଜାତୀୟ ରାଜପଥର ଅବସ୍ଥା ଅତି ଶୋଚନୀୟ ତଥା ଖାଲଖମାରେ ଭର୍ତ୍ତି। ଜାତୀୟ ରାଜପଥ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ରାସ୍ତାଟି ଶୋଚନୀୟ ଅବସ୍ଥାରେ ରହିଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ ଜର୍ଜରିତ ଅବସ୍ଥାରେ ଥିବା ରାସ୍ତାକୁ ତୁରନ୍ତ ମରାମତି କରାଯିବା ନେଇ ଦାବି ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଦୁର୍ଘଟଣାର ଖବର ପାଇ ତିରିଙ୍ଗି ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଆହତମାନଙ୍କୁ ବହଳଦା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ପରେ ତିରିଙ୍ଗି ତହସିଲଦାର ଓ ତିରିଙ୍ଗି ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ଘଟଣାସ୍ଥଳକୁ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ି ସବୁକୁ ହଟାଇ ଯାନବାହନ ଚଳାଚଳ ସାମାନ୍ୟ କରିଥିଲେ। ଏନେଇ ତିରିଙ୍ଗି ଥାନାରେ ଦୁର୍ଘଟଣା ଜନିତ ମାମଲା ରୁଜୁ କରାଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ସବୁକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଛି ତିରିଙ୍ଗି ଥାନା ପୋଲିସ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.